ହ୍ୟାଲୋ ସାଙ୍ଗମାନେ, good morning, welcome back to my new vlog। ଆଶା କରୁଛି ସମସ୍ତେ ଭଲରେ ଥିବା, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଆଜି ହେଉଛି ପବିତ୍ର ଗୁରୁବାର, ମାର୍ଗଶିର ମାସ ଗୁରୁବାର। ତ ଏଇଠି ଆମର ଲକ୍ଷ୍ମୀଙ୍କ ପୂଜା ସରିଛି। ଆଡ଼େ ଆମର ଆଜି ମାନେ ମୀନା ମା କରୁଥିଲେ ମାନେ ସାଇବାବାଙ୍କ ଉପାସ। ତ ଆଜି ସଭା ଲାଷ୍ଟ ପାଳି। ତ ସକାଳୁ ଉଠିକି ମା 3ଟା ରାତିରୁ ଠାକୁରଙ୍କ ଆଳତି କରି ପୁରା ଭୋଗରାଗ କରିଦେଇଛନ୍ତି। ଯେହେତୁ ଆମର ଚର୍ଚ୍ଚା ହେଇଥିଲା, ତ ଆଜି ଯେହେତୁ ସାଇବାବା ବ୍ରତ ବୁଡ଼ୁଛି, ସେଥିପାଇଁ ଆମର ଘରେ ଆଜି ରାମ ଘାଣ୍ଟ ହେବ। ସେଥିପାଇଁ ମମି ଆଉ ମୁଁ ସକାଳୁ ଉଠିକି ସବୁ ପରିବା କାଟି ଦେଇଛୁ। ଦେଖନ୍ତୁ କେତେ ପ୍ରକାର ପରିବା ସବୁ କଟା ହେଇକି ରଖାହେଇଛି। ତ ପୁରା ବଡ଼ ମାନେ ରୋଷେଇ ଆସିବା ଡିସ୍ ଆସିଛି, ସବୁ ରୋଷେଇବାସ ହେବ। ତ ଏଇଠି ଠାକୁରଙ୍କ ପାଇଁ ପ୍ରସାଦ ରେଡ଼ି ହେଉଛି। ତ ବୁଟ ଭଜା, ଏଠି ଟିକେ ମିକ୍ସଚର୍ ତରକାରୀ ହେବ, ଏଠି ବାଇଗଣ ଟିକେ ଭଜା ହେବ। ତ ଏଇଠି ସବୁ ମା ରେଡ଼ି କରି ରଖୁଛନ୍ତି। ତ ଏଇଠି ଆମର ଭୋଜି ହେବ ଯେହେତୁ, ମାନେ କେବଳ ରାମ ଘାଣ୍ଟ ଖିଚୁଡ଼ି ଛୁଆଙ୍କୁ ଠୁଙ୍ଗିରେ ଦିଆହେବ, ସେଥିପାଇଁ ସବୁ ରେଡ଼ି ହେଇକି ରଖାହେଇଯାଇଛି। ତା ଘରେ ଆମର ହେବ ଆଜି ମିକ୍ସଚର୍ ତରକାରୀ। ତ ସେପଟେ ହେବ ଖିଚୁଡ଼ି ଆଉ ଏପଟେ ମିକ୍ସଚର୍ ତରକାରୀ। ତ ମିକ୍ସଚର୍ ତରକାରୀ ପାଇଁ ସବୁ କଟାକଟି ହେଇକି ବି ରେଡ଼ି ହେଇଯାଇଛି। ସୋୟାବିନ୍ ଟିକେ ପଡ଼ିବ। ତ ଆଉ ଅଳ୍ପ ଜିନିଷ କଟା ହେଇନଥିଲା, ବିନ୍ସ, ଗ୍ରୀନ୍ ମଟର, ଗାଜର ଏସବୁ ରଖାହେଉଛି ରେଡ଼ି କରିକି। ତ ଇଏ ବି ସାଧା ମସଲାରେ, ଯେହେତୁ ଗୁରୁବାର ଆଜି ସାଧା ମସଲାରେ ହେବ। ତ ଆଜି ଦେଖନ୍ତୁ ମିକ୍ସଚର୍ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ତା ଦେହରେ କେବଳ ପିଆଜ ରସୁଣ ଦିଆ ହେଇଯାଇଥିଲା। ଆଜି କିନ୍ତୁ ସାଧା ମସଲାରେ ହେବ। ତ ଏଇଠି ଆମର ରୋଷେଇ ଆସିଗଲେଣି, ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଖିଚୁଡ଼ି ତ ତାଙ୍କୁ ଅଧଘଣ୍ଟେ ଖଣ୍ଡେ ଲାଗିବ, କରିଦେବେ। ତ ଜଣେ ରୋଷେଇ ଆସିଛନ୍ତି, ସେ କରୁଛନ୍ତି। ତ ଏଇଠି ଆମର ଘରେ ପୁରା ଚାଲିଛି। ତ ଏଇଠି ମା ଠାକୁରଙ୍କ ଭୋଗ ପ୍ରସ୍ତୁତ କରିଛନ୍ତି। ଅଲରେଡ଼ି ସୁଜି ହାଲୁଆ ଆଉ ବୁଟ ଭଜା ସବୁ କରି ସାରିଲେଣି। ଆଉ ଏଇଠି ରିଧି ଦେଖନ୍ତୁ ଗାଡ଼ିକୁ ଏପଟ ସେପଟ କରି ପକାଇ ଦେଇଯାଇଛି। ତ ଏଇଠି ତରକାରୀ କରିବେ ବୋଲି ମା ଏଇଠି ଭାଜି ଭୁଜିକି ରଖିଛନ୍ତି, ବାଇଗଣକୁ ମ୍ୟାରିନେଟ୍ କରି ରଖିଛନ୍ତି। ଏଠି ପୁରୀ ଛଣା ହେଉଛି, ପୁରୀ ସହିତ ପଲାଉ ହେବ, ଠାକୁରଙ୍କ ପାଇଁ ଭୋଗ। ତ ଦେଖନ୍ତୁ ଏମିତି ସବୁ କାମଧନ୍ଦା ଚାଲିଛି ମାଆଙ୍କର। ଦେଖନ୍ତୁ ଏଇଠି ପ୍ୟାନ୍ରେ ତାଙ୍କର କରିଛନ୍ତି। ତ ଆମର ଏଇଠି ଲାଗିଗଲା ଚୁଲି। ତ ଏଇଠି ଆମର ଗୋଟି ଗୋଟି ପରିବା ଛଣା ହେଇକି ତରକାରୀ ହେଲା ବେଳକୁ ଲେଟ୍ ହେବ, ସେଥିପାଇଁ ମା ଏଠି ଧୋଇ ଦେଇକି ନେଇ ଆଇଲେ। ଚୁଲିରେ ଗୋଟେ ଗୋଟେ ପ୍ରକାର ପରିବା ଛଣା ହେବ। ତ ଏଇଠି ଗ୍ରୀନ୍ ମଟର, ବାଦାମ ସବୁ ଆସିକି ରେଡ଼ି ହେଇଯାଇଛି। ତ ମସଲା ଖାଲି ବଟା ହେବ, ଦିଆହେବ ତା ଦେହରେ, ତରକାରୀ ହେବ। ତ ଛାଣିବାକୁ ତ ଏବେ ଘଣ୍ଟେ ଖଣ୍ଡେ ଲାଗିବ। ତ ଫାଷ୍ଟ ଆମର କନ୍ଦମୂଳ, ମାଟି ଆଳୁ ଭଜା ହେଇକି ମାନେ ଛଣା ହେଲା ତେଲରେ।
ଏ ଆରି ପାଇଁ ଏତେ ନାଟ, ଏଇ ଠୁଙ୍ଗିରେ ସବୁ ହାତ ଦିଆହବ।
ତାପରେ ଗୋଟି ଗୋଟି ହେଇକି ପରିବା ଛଣା ହେବ। ତ ଏଇଠି ଆମର ଅଲମୋଷ୍ଟ ହେଇ ଆସିଲାଣି। ତ ଆମର ଆଜି ଇଚ୍ଛା ହେଲା, କୁନୁ ଘରୁ ଆସିଥିଲା ବାତାପି। ତ ବାତାପିକୁ କୁନୁ ମସଲା ଦେଇକି ପୁରା ବଢ଼ିଆ ସେ ବନେଇଥିଲା। ତ ଏଇଠି ମମି ବାତାପିକୁ ଛଡ଼େଇ ଦେଲେ। ତାପରେ ଏଇଠି ଆମେ ଆଣିକି ତା ଦେହରୁ ବାହାର କରିଦେଲୁ ସବୁ, ମାନେ ତା ବାତାପିର ତା ଭିତରେ ଯେଉଁ ରସ ଯେଉଁଟା ଖାଇବା କଥା, ତ ସେଇଟାକୁ ବାହାର କରିଦେଲୁ। ତାକୁ ସବୁ ପିସ୍ ପିସ୍ କରିକି ତାକୁ ଛଡ଼େଇ ଛାଡ଼େଇ ଦେଇ ତା ଦେହରୁ ସବୁ ବାହାର କରିଦେଇ, ମାନେ ଇଏ ତା ଦେହରେ ଟିକେ ଲୁଣ, ତା ସହିତ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଟିକେ ଚିନି ପକାଇଦେବେ। ତ ଆମର ଜିରା ଗୁଣ୍ଡ ଟିକେ ଥିଲା, ତ ତାକୁ ବି ପକାଇଦେଲୁ। ତାପରେ ତାକୁ ଭଲସେ ମିକ୍ସ କରିଦେଇକି ଦେଖନ୍ତୁ ପୁରା ବଢ଼ିଆ ସେ ଜିରା ଗୁଣ୍ଡ ଟିକେ, ଜିରା ଆଉ ଲଙ୍କା ଗୁଣ୍ଡ, ମାନେ ଟିକେ ରାଗ ରାଗ, ଲୁଣ ଲୁଣ, ଚିନି ମିଠା ବି ପଡ଼ିବ ଚିନି ପାଇଁ। ତ ଯେହେତୁ ବାତାପିଟା ଟିକେ ଖଟା ଲାଗିବ, ସେଥିପାଇଁ ଚିନି ବି ଟିକେ ପଡ଼ିଲା। ତ ଏଇଠି ଚାମଚରେ ତାକୁ ଟିକେ ଟିକେ ଦାବି ଦେଇକି, ଦାବି ଦାବି ଦେଇ ତାପରେ ତାକୁ ଗୋଳେଇ ଦେଇକି ଚାଲନ୍ତୁ ଖାଇଦେବା। ବଢ଼ିଆ ଲାଗିବ। ଥରେ ଯେମିତି ହେଲେ ଚେଷ୍ଟା ଟ୍ରାଏ କରନ୍ତୁ ଏମିତି ବନେଇକି ଖାଇବାକୁ, ପୁରା ବଢ଼ିଆ ୟମି ଲାଗିଲା। ଖାଇଦେଲୁ ଯାଇକି ତାକୁ ପୁଣି। ତ ଦେଖନ୍ତୁ ଏତେ କେତେ ବଢ଼ିଆ ଦେଖାଯାଉଛି। ଆଉ ଥରେ ବନା ହେଇଥିଲା, ଭିଡ଼ିଓ ବନେଇ ନଥିଲି, କିନ୍ତୁ ଏଥର ଭିଡ଼ିଓ ବନେଇଲି। ଏତେ ବଢ଼ିଆ ଟେଷ୍ଟ ହେଇଥିଲା ଯେ ମୁଁ ରହିପାରିଲିନି ଆଉ ଭିଡ଼ିଓ ବନେଇବେନି ଆପଣମାନଙ୍କ ସହିତ ସେୟାର ନ କରିବାକୁ। ତ ଏଇଠି ଆମର ମସଲା ହେଇଗଲାଣି ରେଡ଼ି। ଏଠି ଆମର ଅଦା ଆଉ ଲଙ୍କା ବଟା ହେଇଛି। ଏଠି ଚାରୁମଗଜ ଆଉ ପୋସ୍ତ, ଟମାଟୋ ଏଠି ରଖା ହେଇଛି, ବଟା ହେବ। ତ ଏଇଠି ଆମର ଅଧା ଅଧି ସବୁ ଭଜା ଭଜି ଗୋଟେ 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 ସରିଲାଣି। ଏଠି ମା ସବୁ ମିଶେଇକି ରଖିଛନ୍ତି। ସୋୟାବିନ୍, ବାଇଗଣ, କଖାରୁ ଏଇସବୁ ଅଳ୍ପ ଅଛି। ତ ଏପଟେ ଦେଖନ୍ତୁ ଆମର ରାମ ଘାଣ୍ଟ ହେଇଗଲାଣି ରେଡ଼ି। ଏଠି ଖୁଡ଼ି ବସି ଭଜାଭୁଜି କରିଛନ୍ତି। ତ ଦେଖନ୍ତୁ ଏଠି ରାମ ଘାଣ୍ଟ ବି ହେଇଗଲାଣି ରେଡ଼ି। ତ ଏଠି ବଡ଼ ଡିସ୍ରେ ଅଧା ଡିସ୍ ଉପରେ ହେଇଛି। ଏଇଠି ଭଙ୍ଗା ହେଇକି ରଖାହେଉଛି, ଛୁଆମାନେ ଆସିଲେ ସବୁ ଖାଇବେ, ଛୁଆମାନଙ୍କୁ ଯେହେତୁ ଦିଆହେବ।
କାହିଁକି? ଖେଚୁଡ଼ି ଖାଇବ? ଖାଇବ? ତୁମ ପାଇଁ ଖାଇବୁନି।
ଏଇଠି ଆମର ଠାକୁରଙ୍କ ପ୍ରସାଦ ରେଡ଼ି। ଦିନ 12ଟାରେ ଆଳତି ହେଇକି ଠାକୁରଙ୍କୁ ଭୋଗ ଦିଆହେଲା। ଦହି, ଏଠି ପୁରୀ, ଏଠି ମିକ୍ସଚର ତରକାରୀ, ତାପରେ ସୁଜି ହାଲୁଆ, ଏଠି ମିଠା। ତ ସବୁ ପୁରା ଠାକୁରଙ୍କ ଖାଇବା ରେଡ଼ି। ଏପଟେ ବୁଟ ଭଜା ହେଇଯାଇଛି। ତ ଏଇଠି ଭୋଗ ହେଇସାରିଲା ପରେ ଛୁଆଙ୍କୁ ଦବା ଷ୍ଟାର୍ଟ ହେଇଗଲା। ସମସ୍ତେ ଗୋଟେ ଗୋଟେ ଯିଏ ସବୁ ଯାଉଛନ୍ତି, ବାପା ସମସ୍ତଙ୍କୁ ଡାକିକି ଆଣୁଛନ୍ତି, ଦିଆହେଉଛି। ତ ଏଇଠି ଆମର ବାଦାମ, ଲାଷ୍ଟକୁ ବାଦାମ ଆଉ ସୋୟାବିନ୍ ରହିଗଲା, ସେଇଟା ଭଜା ହେବ। ଏଠି ସବୁ ମସଲା ମସଲି କଟା ହେଇକି ରେଡ଼ି। ଏଠି ଚାରୁମଗଜ, ପୋସ୍ତ ଏସବୁ ବଟା ହେଇକି ରଖାହେଇଛି। ସେପଟେ ଅଦା ଆଉ ଲଙ୍କା ବଟା ହେଇଛି, ଟମାଟର କଟା ହେଇକି ରଖାହେଇଛି। ଭଜା ଭଜି ସରିଗଲା। ଏବେ ଆମର ଟିକେ ସଫୋଲା ତେଲ ପଡ଼ିଲା, ମାନେ ସନଫ୍ଲାୱାର ତେଲ ପଡ଼ି ତା ଦେହରେ ଦେଖନ୍ତୁ ବାଦାମ ଫାଦାମ ସବୁ ଭଜା ହେଇକି ରଖା ହେଇଥିଲା। ତ ମା ଏଠି ଚିନି ପକାଇବାକୁ ପ୍ରିଫର୍ କରନ୍ତିନି ନାଲି ହେବା ପାଇଁ। ତ ଏଠି ଆମର ଟିକେ ତେଜପତ୍ର ପକାଇଦେଲା ପରେ ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର ପକାଇଦେଲେ ତରକାରୀ ରେଡ଼୍ ରେଡ଼୍ ହେବ ବୋଲି। ତାପରେ ଯେଉଁ ବଟା ହେଇଥିଲା ଚାରୁ ମଗଜ, ପୋସ୍ତ, ତ ସେଇଟାକୁ ପକାଇ ଦେଇ ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ଯେହେତୁ ସେ ପୁରା କଲର୍ ପୁରା ହ୍ୱାଇଟ୍ ବି ହେଇଗଲା ମିକ୍ସ ହେଇଗଲା ପରେ। ତ ଏଇଠି ତାପରେ ଯେଉଁ ଟମାଟୋ ରଖା ହେଇଥିଲା, ତାପରେ ଯେଉଁ ଅଦା ଆଉ ଲଙ୍କା ରଖା ହେଇଥିଲା, ତାକୁ ସବୁ ମିଶେଇକି ପକାଇଦେଲେ। ତ ଏବେ କାଜୁର ଯେଉଁ ପେଷ୍ଟ, ଟିକେ ଲାଷ୍ଟକୁ କାଜୁର ପେଷ୍ଟ କରାହେଇକି ରଖାହେଇଥିଲା, ତ ସେଇଟା ବି ପଡ଼ିଗଲା। ପୁରା ହ୍ୱାଇଟ୍ ହେଇଗଲା। ଦେଖନ୍ତୁ, ଯେତେ ହଳଦୀ ପକେଇଲେ ବି ସେ ହ୍ୱାଇଟ୍। ତ ଆମର ଯେତିକି ହଳଦୀ ଦରକାର ସେତିକି ହିଁ ହଳଦୀ ଦିଆହେବ। ସେଥିପାଇଁ ଆଉ ଟିକେ ହଳଦୀ, ଟିକେ ଚିଲି ପାଉଡ଼ର ଦିଆହେଲା। ତଥାପି ତା'ର କଲର୍ ସେଇ ହ୍ୱାଇଟ୍ ହିଁ ରହିଲା। ତ ଯେହେତୁ ସାଧା ମସଲା ସବୁ ହ୍ୱାଇଟ୍ ମସଲା, ଚାରୁମଗଜ, ପୋସ୍ତ, କାଜୁ ଏସବୁ, ତ ସେଥିପାଇଁ ଆମର ଚିଲି ପାଉଡ଼ର, ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ। ଯେହେତୁ ସବୁ ପରିବାରେ ଟିକେ ଟିକେ ଲୁଣ ପଡ଼ିକି ଭଜା ହେଇଥିଲା, ସେଥିପାଇଁ କମ୍ ଲୁଣ ପଡ଼ିଲା। ତ ଏଇଠି ଦେଖନ୍ତୁ, ଆମର ମସଲାରୁ ତେଲ ବାହାରି ଆସିଲାଣି। ତ ଏଇଠି ଆଉ ଟିକେ କାଜୁ ବଟା ମନକୁ ଗଲାନି, ଆଉ ଟିକେ ଯେହେତୁ ପରିବା ଏତେ, ତ ଏଇଠି ଆଉ ଟିକେ କାଜୁ ବଟା ହେଇକି ଗ୍ରାଇଣ୍ଡ ହେଇକି ଦିଆହେଲା। ତ ଏଇଠି ଦେଖନ୍ତୁ, ପାଣି ଦିଆ ହେଇଗଲା। ମସଲା କଷି ହେଇକି ତେଲ ବାହାରିଗଲା ପରେ ଏଇଠି ଟିକେ ପାଣି ଦିଆ ହେଇଗଲା। ପାଣି ଦିଆ ହେଇକି ପାଣି ପୁରା ଗବ ଗବ ହେଇ ଫୁଟିଲା ପରେ ଆମର ଯେଉଁ ପରିବା ସବୁ କଟାକଟି ହେଇକି ରଖା, ଛଣା ଛଣି ହେଇକି ରଖା ହେଇଥିଲା, ତାକୁ ପଡ଼ିଗଲା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସାଧା ମସଲାରେ ମିକ୍ସଚର୍ ତରକାରୀ। ତ ଏଇଥିରେ ଆଉ ଟିକେ ଆପଣମାନେ ଚାହିଁଲେ ପନିର ଆଡ଼୍ କରିପାରିବେ। ଆମର ଯେହେତୁ ସଡ଼ନଲି ହେଲା, ପନିର ଆଉ ନଥିଲା। ତ ଏଇଠି ଆମର ତରକାରୀ ହେଇଗଲା ରେଡ଼ି। ତ ଏଇଠି ପାପାଲି ଆଉ ରୂପାଙ୍କ ସାଙ୍ଗ ସବୁ ଆସିଯାଇଛନ୍ତି। ଆମ ଘରେ ଖିଚୁଡ଼ି ହେଉଛି ଆଉ ମିଠା ଖାଇବା ପାଇଁ। ରିଧି ବି ତାଙ୍କ ସହିତ ବସିଯାଇଛି ଖାଇବାକୁ। ତ ସବୁ ଛୁଆମାନେ ଖାଇ ଦେଇକି ଯିବେ। ତ ଏଠି ବଢ଼ା ବଢ଼ି ଚାଲିଛି, ପତ୍ର ପକେଇକି ଝିଅ ବି ମୋର ବସିଛି ଖାଇବ ବୋଲି ଖିଚୁଡ଼ି।
ଏ ମାମୁନି, ତମ ଆଖି ଜଳୁଛି।
କିନ୍ତୁ ଖିଚୁଡ଼ି ଏତେ ଟିକେ ରାଗ ହେଇଯାଇଥିଲା, ଯେହେତୁ ଛୁଆମାନେ ପୁରା ଖାଇପାରିଲେନି, ବହୁତ ରାଗ ହେଇଥିଲା। ତ ଆମେ ତ ବଡ଼ ଲୋକ ଖାଇପାରିବୁନି କି, ତ ଛୁଆମାନେ କ'ଣ କରିବାର ଅଛି? ତ ଟିକେ ତଥାପି ଚଳିବ, ଯିଏ ରାଗ ଖାଉଥିବେ ତାଙ୍କ ରାଗ ଲାଗିବନି। ତ ଏଇଠି ଛୁଆମାନେ ଖାଇଲେ। ରିଧିକୁ ଖୁଆଇକି ଶୁଆଇଲା ପରେ ଆମେ କୁନୁ, ମୁଁ, ବିକି ସବୁ ଖାଇବା ପାଇଁ ରେଡ଼ି ହେଇଗଲୁ। ତ ଏଇଠି ଆମର ଖିଚୁଡ଼ି, ଏଇଠି ମିକ୍ସଚର୍ ତରକାରୀ, ଗୋଟେ ଗୋଟେ ମିଠା। ତ ଚାଲନ୍ତୁ ଖାଇଦେବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ।